ହ୍ୟାଲୋ ଫ୍ରେଣ୍ଡସ୍, ରିସେଣ୍ଟଲି ଗୋଟେ କଲିକତା କଲେଜରେ, ଲ କଲେଜରେ ଗୋଟେ ଦୁଷ୍କର୍ମ ହେଇଛି, ଯାହାକୁ ତିନି ଜଣଙ୍କୁ ଆରେଷ୍ଟ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଠିକାର ସିକ୍ୟୁରିଟି ଗାର୍ଡ଼କୁ ଆରେଷ୍ଟ କରାଯାଇଛି। ତ ଫ୍ରେଣ୍ଡସ୍, ଯଦି ଆମେ ଦେଖିବା ଇନଫର୍ମେସନ୍ ଅନୁସାରେ ପୋଲିସ ଗାର୍ଡ଼ର ସେ ରେପ୍ ସେ କରିନି, ବଟ୍ ତାକୁ ପୋଲିସ ଆରେଷ୍ଟ କଲା। ବଟ୍ କାହିଁକି? ଏଠି ପ୍ରଶ୍ନ ଗୋଟେ କାହିଁକି? ତ ଫ୍ରେଣ୍ଡସ୍, ଗୋଟେ ଏଥିପାଇଁ ଆରେଷ୍ଟ କଲା କି ଆକ୍ଚୁଆଲି ସେଇଦିନ ଯେଉଁ ଦିନ ରେପ୍ ହେଲା, ତ ସେଇଦିନ ପାଖାପାଖି 7ଟାରୁ 10:30 ପର୍ଯ୍ୟନ୍ତ ତା ସହିତ ଗଣଦୁଷ୍କର୍ମ ହେଲା। ଆଉ ଯେଉଁ ସମୟରେ ହେଲା, ସେଠି ସେ ଇଏ ଯେଉଁ ସିକ୍ୟୁରିଟି ଗାର୍ଡ଼ ଉପସ୍ଥିତ ଥିଲା। ବଟ୍ ଆଟଲିଷ୍ଟ ସେ ସେଠିକାର କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇ ପାରିଥାନ୍ତା କି ଏମିତି ହେଉଛି। କିଛି ନହେଲେ ସେଠି ସ୍ଥାନୀୟ ଲୋକ କିମ୍ବା ସ୍ଥାନୀୟ ପୋଲିସକୁ ମଧ୍ୟ ଇନଫର୍ମ କରିପାରିଥାନ୍ତା। ବଟ୍ ସେ କଥା କଲାନି, ସାଇଲେଣ୍ଟ ରହିଗଲା। ବଟ୍ ଯେତେବେଳେ ପୀଡ଼ିତାର ରେକର୍ଡ଼ ବୟାନ କରାଗଲା, ତାକୁ ଆରେଷ୍ଟ କରାଗଲା। ତ ଫ୍ରେଣ୍ଡସ୍, ଏଠି ଇନ୍ this video lesson ହେଉଛି, ଆପଣମାନେ ଯଦି କିଛି କରିପାରୁନାହାନ୍ତି, ଆପଣଙ୍କ ଆଗରେ ସେମିତି ସିଚୁଏସନ୍ ଘଟୁଛି, ବଟ୍ ଆପଣ ଚାହିଁଲେ ସେଠି ସ୍ଥାନୀୟ ଲୋକଙ୍କୁ ଇନଫର୍ମ କରିପାରିବେ। ଆପଣ ଏକୁଟିଆ ଯଦି 15ଟା ଲୋକଙ୍କ ସହିତ ଲଢ଼ି ପାରୁନାହାନ୍ତି, ଆପଣ ଚାହିଁଲେ ସେଠି ପୋଲିସକୁ ଇନଫର୍ମ କରିପାରିବେ। ଏଇଟା ତ ହେଉଛି ମାନବିକତା। ତ ଫ୍ରେଣ୍ଡସ୍, ଏଇଟା ଆରେଷ୍ଟ ହେଇଛି, ଆପଣଙ୍କ ମତରେ କ'ଣ ହେଇପାରେ? ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ।